ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସ୍ଵର୍ଗରେ ଦାଢି ବଢିଛି।
ସ୍ଵର୍ଗରେ ଦାଢି ବଢିଛି? ଏଠି କଇଁଚି କି ରେଜର କି ଖୁର କିଛି ନଥିଲା କି?
ଆଜ୍ଞା, ଆମେ କେମିତି ଜାଣିବା ସ୍ଵର୍ଗରେ ଦାଢି ବଢିଛି? ନହେଲେ ମୁଁ ଯାଇକି ଲେଜର ନେଇକି ଦେଇକି ଆସନ୍ତି।
ଓହୋ, ତୁମେ ନେଇକି ଲେଜର ନେଇକି ଦେଇକି ଆସିବ କୋଉଠି ନା ସ୍ଵର୍ଗରେ ଦାଢି କାଟିବା ପାଇଁ? ତ ତୁମକୁ ସ୍ଵର୍ଗକୁ ଯିବାକୁ ହେଲେ ମରିବାକୁ ପଡ଼ିବ ବୋଲି ଜାଣିଛ ନା?
ନାଇଁ, ତାଙ୍କ ପ୍ରୋବ୍ଲେମଟା ସତରେ ଯଦି ହେଉଛି, ମୁଁ ଯାହା ବୋଲି କରିକି।
କେମିତି ଯିବ ସ୍ଵର୍ଗକୁ? ଯିବ କେମିତି ଜଣେ?
ପାର୍ସଲ ପଠେଇଦବୁ।
ପାର୍ସଲ ପଠେଇବ। ଜାଣିଛ ଠିକଣା କିଛି? କୋଉ କୋରିଅରରେ ପଠେଇଲେ ପାର୍ସଲ ଯିବ? ହେଲା ଦର୍ଶକ ବନ୍ଧୁ, ଦି ଜଣ ତ କହିଲେ ଯଦି ତାଙ୍କର ପ୍ରୋବ୍ଲେମ୍ କିଛି ଅଛି, ଦାଢ଼ି ଲମ୍ବା ଲମ୍ବା ବଢ଼ିଗଲାଣି, ତ ଇଏ ରାକେଶ ଭାଇ କହିଲେ ମୁଁ ନେଇକିରି ଦେଇ ଆସିପାରିବି, ଆର ରାକେଶ ଭାଇ କହିଲେ ମୁଁ ଦରକାର ପଡ଼ିଲେ କେଉଁ କୋରିଅରରେ ପାର୍ସଲ ପଠେଇବି। ଆପଣମାନେ ବି ଚିନ୍ତା କରୁଥାନ୍ତୁ, ଏମିତି ଅଚାନକ ସ୍ଵର୍ଗରେ ଦାଢ଼ି କାହିଁ ବଢ଼ିଲା? ସ୍ଵର୍ଗରେ ତ କାହାର ଆମ ଭଳିଆ ସେମିତି ଚିନ୍ତନ ନାହିଁ ଯେ ଦାଢ଼ି ବଢ଼ିବ, କିନ୍ତୁ କଥାଟି କ'ଣ ଅଛି ଆଜି ଏକ ଶିକ୍ଷାଭିତ୍ତିକ ବି ଅଛି, ମନୋରଞ୍ଜକ ବି ଅଛି। ଆଜି ଅତି ସୁନ୍ଦର କଥାଟି ଅଛି। ଆଉ ବହୁ ସମୟରେ ଆମେ ବି ଅନ୍ୟକୁ ଈର୍ଷା କରନ୍ତି। ଆଜି ଏ ଦାଢ଼ି କଥାର ବଢ଼ିଆ କଥା ଆମେ ଜାଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜନମ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଗୋଟିଏ ଦେଶରେ ଜଣେ ବଡ଼ ସମ୍ରାଟ ଥିଲେ। ତାଙ୍କର ଭାବନା ଯେମିତି, ତାଙ୍କର ଚିନ୍ତନ ସେମିତି। ସବୁବେଳେ ସେ ବେଶୀ ତାଙ୍କର କଳାକୁ ଭଲ ପାଆନ୍ତି, ଅଭିନୟକୁ ଭଲ ପାଆନ୍ତି। ରାଜା ଥରେ ଚିନ୍ତା କଲେ, ଶୁଣିବାକୁ ପାଇଲେ ଯେ ଇଏ ଜଗତ ଯଦି ଗୋଟିଏ ଷ୍ଟେଜ୍ ହୁଏ, ଆମେ ସମସ୍ତେ ହେଉଛୁ ଜଣେ ଜଣେ ଅଭିନେତା। ଏଠିକି ଅଭିନୟ କରିବା ପାଇଁ ଯାଆନ୍ତି ବା ଆସନ୍ତି। ଯାହାର ଯେତେବେଳେ ଅଭିନୟ ସରିଗଲା, ଅଭିନୟ ସାରିକିରି ନିଜେ ନିଜେ ଦୁନିଆରୁ ଚାଲିଯାଆନ୍ତି। ରାଜା କ'ଣ କଲେ? ଗୋଟେ ଡୁଙ୍ଗୁରା ପିଟିଲେ, କହିଲେ ଏମିତି ନିଖୁଣ ଭାବରେ ଅଭିନୟ କଲା ଭଳିଆ କିଏ ଅଛି? ତାକୁ ଯେଉଁ ଅଭିନୟ ଦିଆଯିବ ସେ ପୁରା ନିଖୁଣ ଭାବରେ ଯଥାଚିତ ଅଭିନୟ କରିପାରିବ। ସମସ୍ତଙ୍କୁ ରାଜା ପଚାରିଲେ, କିଏ ପୁରା ପରଫେକ୍ଟ ଅଭିନୟ କରିବ? କିଏ କହିଲା ମୁଁ ଖାଲି ନାରୀ ଅଭିନୟ କରିପାରିବି, କିଏ କହିଲା ମୁଁ ଏଇ ଅଭିନୟ କରିପାରିବି, କିଏ କହିଲା ସେଇ ଅଭିନୟ। ଜଣେ କହିଲା ଆଜ୍ଞା ଯେଉଁ ଅଭିନୟ ଦେବ ସବୁ ଅଭିନୟ ମୁଁ କରିପାରିବି। ରାଜା ତାକୁ ସିଲେକ୍ସନ୍ କଲେ, ଠିକ୍ ଅଛି, ଯେଉଁ ଅଭିନୟ ଦିଆଯିବ ତୁମେ ପୁରା ପରଫେକ୍ଟ କରିବ। କହିଲେ ନିଶ୍ଚିତ ନା, କରିକି ରହିବି। କହିଲା ଗୋଟେ କାମ କର, ଗୋଟେ ସାଧୁ ମାନେ ମହାତ୍ମା ସନ୍ଥଙ୍କର ଅଭିନୟ ତୁମେ ଟିକେ କରିବ। ଯେଉଁଦିନ ମୁଁ ଅନୁଭବ କରିବି ସନ୍ଥଙ୍କର ଅଭିନୟକୁ ପୁରା ନିଖୁଣ ଭାବରେ କରିଛ, ତୁମେ ଯାହା ମାଗିବ ମୁଁ ଦେବି, ମୁଁ ତୁମକୁ ଗୋଟେ ବଢ଼ିଆ ପୁରସ୍କାର ଦେବି, କରିବ? କହିଲେ ଆଜ୍ଞା ଏମିତି ପରଫେକ୍ଟ ମୁଁ ଡେଟ୍ ଦେବିନି, ମୁଁ ଆପଣଙ୍କ ସାମ୍ନାରେ ଦିନେ ଆସିକିରି ଗୋଟେ ସାଧୁ ହେଇକିରି ଅଭିନୟ କରିବି, ଦେଖିବା କ'ଣ ହେବ। ଗଲେ ରାଜା କହିଛନ୍ତି, ଗୋଟେ ସପ୍ତାହ ଯାଇଛି, ସେଇ ଗାଁକୁ ଜଣେ ସାଧୁ ଆସିଲେ। ସେ ଗାଁକୁ ସାଧୁ ଜଣେ ଆସିଲେ ଏବଂ କହିଲେ ଯେ ମୁଁ ଆପଣଙ୍କ ଗାଁକୁ ଆସିଛି, ଟିକେ ଆପଣମାନଙ୍କୁ କିଛି ଦିଗ୍ଦର୍ଶନ ଦେବି। ଆଗକୁ ସମୟ କ'ଣ ଅଛି, ମଣିଷ କ'ଣ କରିବା ଦରକାର। ମଣିଷ ଯେହେତୁ ଭଗବାନଙ୍କର ଗୋଟେ ଅଂଶ, ଆମେ ଜୀବ, ସିଏ ହେଉଛନ୍ତି ପରମ। ଜୀବ ପରମର ମିଳନ କେମିତି ହେବ, ମୁଁ ଏ ବିଷୟରେ କିଛି ଆପଣଙ୍କୁ ତତ୍ତ୍ୱଜ୍ଞାନ କହିବା ପାଇଁ ଆସିଛି। ଗାଁ ଲୋକମାନେ ଦେଖିଲେ ବଢ଼ିଆ ବେଶଭୂଷା ବଢ଼ିଆ ଅଛି, ଭାରି ସାଧୁ ସାଧୁ ବି ଲାଗୁଛନ୍ତି। କହିଲେ ଠିକ୍ ଅଛି, ପୁରା ସବୁ ଠିକ୍ଠାକ୍ କରିଦେଲେ। ସାଧୁ ବସିଲେ, ସବୁ ଲୋକମାନେ ସନ୍ଧ୍ୟାବେଳେ ଆଇଲେ ପ୍ରବଚନ ଶୁଣିବା ପାଇଁ, ସବୁ ଲୋକ ଆସି ଭର୍ତ୍ତି ହେଇଗଲେ। ସାଧୁ ପ୍ରବଚନ ଦେଲେ, ତୁମେ ଭକ୍ତ ଜନ ପ୍ରଭୁଙ୍କ ସନ୍ତାନ,
ତୁମେ ଭକ୍ତ ଜନ ପ୍ରଭୁଙ୍କ ସନ୍ତାନ,
ତୁମେ ପରମ ସୌଭାଗ୍ୟଶାଳୀ,
ତୁମେ ପରମ ସୌଭାଗ୍ୟଶାଳୀ, ତୁମେ ପରମ ସୌଭାଗ୍ୟଶାଳୀ।
କଲେ ସମର୍ପଣ ପ୍ରଭୁ ଅନୁଦାନ, କଲେ
କଲେ ସମର୍ପଣ ପ୍ରଭୁ ଅନୁଦାନ,
ଏ ଦେବେ ସେ ଅଜସ୍ର ଢାଳି।
ଦେବେ ସେ ଅଜସ୍ର ଢାଳି, ଦେବେ ସେ ଅଜସ୍ର ଢାଳି, ଦେବେ ସେ ଅଜସ୍ର ଢାଳି।
କହିଲେ ତୁମେ ସମସ୍ତେ ହଉଛ ଭକ୍ତ ଭାଇ, ଦୁନିଆରେ ଯିଏ ବି ଜନ୍ମ ହେଇଛ ସମସ୍ତେ ପରା ପ୍ରଭୁଙ୍କର ସନ୍ତାନ, କିନ୍ତୁ ପରମ ସୌଭାଗ୍ୟଶାଳୀ ତୁମେ ମଣିଷ ହେଇକିରି ଜନ୍ମ ହେଇଛ। ଗାଈ ଗୋରୁ ଛେଳି ମେଣ୍ଢା କୁକୁର ବିଲେଇ କିଛି ଜନ୍ମ ହେଇନ। କେତେ ସୁନ୍ଦର କଥା, ତୁମେ ପରମ ସୌଭାଗ୍ୟଶାଳୀ। କିନ୍ତୁ ଗୋଟିଏ କଥା ହେଉଛି, କଲେ ସମର୍ପଣ, ତୁମେ ଯଦି ସମର୍ପଣ କରିବ ପ୍ରଭୁଙ୍କ ଅନୁଦାନ ମିଳିବ, ପ୍ରଭୁ ପୁରା ଢାଳି ଦେବେ। ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି। ତାଙ୍କ କଥା ଶୁଣି ପୁରା ସମସ୍ତେ ଫିଦା। କି ପ୍ରବଚନ ଆଜି, ପୁରା କାନ ପବିତ୍ର ହେଲା, ବଢ଼ିଆ ଭୁରି ଭୁରି ପ୍ରଶଂସା ହେଲା। ଖବର ଯାଇ ଟିକେ ରାଜାଙ୍କ ପାଖରେ ପହଞ୍ଚିଗଲା। ରାଜା ମନ୍ତ୍ରୀକି କହିଲେ, କିରେ ହଠାତ ଗୋଟେ ସାଧୁ ଜଣେ ଆସିବେ, ଲୋକଙ୍କୁ ବାନ୍ଧିକି ରଖିବେ, ଯାହା ମୁହଁରୁ ଶୁଣିଲେ ସମସ୍ତେ ସାଧୁର ବାହା ବାହା ପ୍ରଶଂସା କରୁଛନ୍ତି। ଗଲେ ଦେଖି ଆସିବ, ବହୁରୂପିଆ ଯିଏ ଆଇଥିଲା, ମୁଁ ଯାହାକୁ କହିଥିଲି ତମେ ସାଧୁ ବେଶ ଧାରଣ କରିବ, ଇଏ ସେଇ ନୁହଁ ତ? ଗଲେ ଦେଖି ଆସିବ। ମନ୍ତ୍ରୀ ଟିକେ ଗଲେ। ଆରେ ମନ୍ତ୍ରୀ ଯାଇ ପେଣ୍ଡାଲ ପଡ଼ିଗଲା, ହଁ ପରା ଇଏ ତ ସେଇ ବହୁରୂପିଆ। ଆଚ୍ଛା ଆଚ୍ଛା, ଯାଇକିରି କହିଲେ ମହାରାଜଙ୍କୁ, କହିଲେ ଆଜ୍ଞା ହଁ, ସେଇ ବହୁରୂପିଆ ହିଁ ଆସିଛନ୍ତି ସାଧୁ ହେଇକିରି। କହିଲେ ତାହେଲେ ଆଜି ଡେଙ୍ଗୁରା ପିଟି ଦିଅ, ରାଜା ଯିବେ ଆଜି, ସେଇଭଳିଆ ବ୍ୟବସ୍ଥା କରାଯିବ। ଲୋକ ଶୁଣିଲେ ଆଜି ଯେହେତୁ ରାଜା ଆସିବେ ପ୍ରବଚନ ଶୁଣିବା ପାଇଁ, ଆଜି ସାଧୁ କିଛି ଆହୁରି ବଢ଼ିଆ କଥା କହିବେ। ତେଣୁ ଆମେ ସବୁ ଲୋକ, ବହୁତ ଲୋକ ରୁଣ୍ଡ ହେଲେ। ରାଜା ହେଇଛନ୍ତି ମାନେ ଆଜି ଚକାଚକ ବହୁତ ଲୋକ ପ୍ରବେଶ କଲେ। ରାଜା ଯେତେବେଳେ ଯାଇଛନ୍ତି, କହିଛନ୍ତି ତୁମେ ଯଦି ମୁଁ ଯଦି ଅନୁଭବ କଲି ସାଧୁ ବେଶକୁ ବଢ଼ିଆ କରି କରିବ, ତାହେଲେ ମୁଁ ବହୁତ ଧନ ସମ୍ପତ୍ତି ତୁମକୁ ଦେବି। ଦର୍ଶକ ବନ୍ଧୁ, କଥା ତ ଆମେ କହିଲୁ ଇଏ ରସିକିଆ ବି ତାତ୍ତ୍ୱିକ ବି ଅଛି। ରାଜା ସୁନା ରୂପା ବହୁତ ଜିନିଷ ନେଇକିରି ଗଲେ, ବସିଲେ, ଶୁଣିଲେ କିଛି ସମୟ ସାଧୁଙ୍କର ବଢ଼ିଆ ବଢ଼ିଆ କଥା। ଯେତେବେଳେ ଶୁଣି ସାରିଲା ପରେ ସାଧୁଙ୍କୁ କ'ଣ କଲେ, ସେ ଯେଉଁ ସୁନା ରୂପା ଥାଳି ନେଇଥିଲେ ସେ ଥାଳିରେ ଆଉ ଗୋଟେ ଟଙ୍କା ମେଞ୍ଚେ ଖଣ୍ଡେ ଆଉ ଗୋଟେ ଥାଳିରେ, ଏ ଦୁଇଟା ଥାଳି ସାଧୁଙ୍କ ପାଖରେ ଭେଟ କଲେ। ସାଧୁ କହିଲେ ଶିବ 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 ଶିବ, ହେ ପ୍ରଭୁ। ସାଧୁ କ'ଣ କଲେ? କହିଲେ ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ,
ହରଇ ଆତ୍ମ ବୁଦ୍ଧି ଜ୍ଞାନ, ହରଇ ଆତ୍ମ ବୁଦ୍ଧି ଜ୍ଞାନ।
ଏ ଧନ ବୈଭବ ଠୁ ଦୂରରେ ବୈରାଗ୍ୟ ଭାବ ଯେ ସାଧୁରେ।
ବୈରାଗ୍ୟ ଭାବ ଯେ ସାଧୁରେ, ବୈରାଗ୍ୟ ଭାବ ଯେ ସାଧୁରେ।
କହିଲେ ଆଜ୍ଞା ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଏ ପ୍ରଭୁ ପ୍ରଭୁ ଶିବ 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 ଶିବ, ଆରେ ମୁଁ ସାଧୁ, ମୋର କ'ଣ ହବ? କିଏ କହୁଛି? ସେଇ ବହୁ ରୂପିଆ, ଏଇଟା ମୋର କିଛି ଦରକାର ନାହିଁ ଆଜ୍ଞା, ମୁଁ ବହୁତ ବଢ଼ିଆ ଅଛି ଆଜ୍ଞା। ବୈରାଗ୍ୟ ଯାହାର ଆସିବ, ଘର ଦ୍ୱାର ଯାହାର ନାହିଁ, ଏ ଧନ ଦୌଲତ ନେଇ କରିବ କ'ଣ? ନେଇଯାଆନ୍ତୁ, ରାଜା ନେଇଗଲେ, କହିଲେ ବାহ, ସାଧୁକୁ ବଢ଼ିଆ ଗେଟଅପ୍ରେ ସାଧୁ ଅଭିନୟଟା ପୁରା ପରଫେକ୍ଟ କରିଛନ୍ତି। ଆଉ ସରିଗଲା, ତାଙ୍କ ଘରକୁ ପଳେଇଲେ। 2 ଦିନ ପରେ ଆସି ପହଞ୍ଚିଲେ। ରାଜା କହିଲେ, କୁଆଡ଼େ ଆଇଲ? ନା ଦଉନା ପାଉଣା, ମୋ ପାଉଣାଟା ଦେବ କହିଥିଲ ନା, ମୁଁ ତ ପରଫେକ୍ଟ କରିଛି ନା। ସାଧୁକୁ ଦେଖିକିରି, ମାନେ ସାଧା ବେଶରେ ଆସିଛନ୍ତି। ରାଜା କହିଲେ, ହେଇ ତୁମେ ବଡ଼ ଚାଲାକ ଆଉ, ଆରେ ମୁଁ ଏତେ ସୁନା ରୂପା ନେଇଥିଲି, ତମେ ସାଧୁ ବେଶରେ ବୋଲି ମୁଁ ଯାଇଥିଲି ଦେବା ପାଇଁ, ସାଧାରଣ ଲୋକଙ୍କୁ କିଏ ଏତିକି ଦିଅନ୍ତି? ଦର୍ଶକ ବନ୍ଧୁ, କଥା କେମିତି, ସାଧୁ ଲୋକ ଯଦି କାହା ଘରକୁ ମାଗିବାକୁ ଯିବେ ଲୋକ କହିବେ ହଁ ନିଅ। ସାଧାରଣ ଲୋକ ଯଦି ଗୋଟେ ମାଗିବା ପାଇଁ ଗଲା ତାକୁ କହିବେ ତୁ କାମ କରୁନୁ, କ'ଣ ପାଇଁ ଆସି ଭିକ ମାଗୁଛୁ, କହିବେ ନା ନାହିଁ? ରାଜା ବି କହୁଛନ୍ତି ସାଧୁ ବେଶରେ ଆସିଥିଲା ବୋଲି ମୁଁ ସୁନା ରୂପା ନେଇଥିଲି, ସାଧୁଙ୍କୁ ଦେବି, ଯାହାର ଦରକାର ନାହିଁ ତାକୁ ଦେବି, କି ଯାହାର ଦରକାର ଅଛି ତାକୁ କାହିଁ ଦେବି? ନା ମୁଁ ଦେବିନି। ନା ଯାହା ଇଚ୍ଛା ଦିଅ ତ, ମୁଁ ଗୋଟେ କରିଛି ଅଭିନୟ, ଆପଣ ଦେବେନି? ହଁ, ରାଜା ଅଳ୍ପ କିଛି ଦେଲେ, କହିଲେ ହଉ ଗୋଟେ ହେଲା, ସେକେଣ୍ଡ ଅଭିନୟ ଗୋଟେ ମୁଁ କହିବି, ଯଦି ପରଫେକ୍ଟ କରିଦେବ ତାହେଲେ ଯାହା କହିବ ତାହା ଦିଆଯିବ। କହିଲେ କହୁନାହାନ୍ତି କି ଅଭିନୟ କରିବି? ନା ଗୋଟେ ସିଂହର ଅଭିନୟ କରିବ। କହିଲେ ନା ନା ନା, ଏଇଟା ଗୋଟେ ମାରାତ୍ମକ ଅଭିନୟଟା, ଏମିତିଆ ସିଂହ ଅଭିନୟ ସେଇଟା ମୋତେ ଦିଅନ୍ତୁନି। ରାଜା କହିଲେ ସେଥିରେ କ'ଣ ଅଛି? ନା ସେଇଟା ଭାରି ଖତରନାକ, କେତେବେଳେ ଯେ ସିଂହ ହେଲା ମାନେ ମୁଁ କାହାକୁ ମାରିଦେବି, କିଏ ଦେଖିକି ମରିଯିବ, ହେଇ କାମ ନାହିଁ। କହିଲେ ହେବାକୁ ପଡ଼ିବ, ମୋର ଦରକାର, ତୁମେ ସିଂହ ହେବ, ମୁଁ ଦେଖିବି, ତୁମେ ସାଧୁଟା କରିଦେଲ, ସିଂହଟା କରିକି ମୋତେ ଦେଖାନା। କହିଲେ ଆଜ୍ଞା ମୁଁ କରିଦେବି, କିନ୍ତୁ ପ୍ରଥମରୁ କ୍ଷମା ମାଗୁଛି, ମୋତେ ଆପଣ ଦୋଷ ଦେବେନି, ଯଦି କିଛି ଭୁଲ ହେଇଯାଏ ଆପଣ ମୋତେ କିଛି ଦୋଷ ଦେବେନି। କହିଲେ ନା, ପ୍ରଥମରୁ ମୁଁ ତ ଦୋଷ ମାଫ କରିଦେଇଛି। ସିଏ ଗଲେ ପୁରା ସିଂହର ଗୋଟେ ଗେଟଅପ୍ ସବୁ ନେଇଗଲା, ସବୁ ପୋଷାକ ପିନ୍ଧିଦେଲା, ସିଂହ ଭଳିଆ ହେଇକିରି ହଠାତ୍ ଆସିକିରି ଗୋଟିଏ ପଥର ଉପରେ ସେଇଠି ବସିଗଲା ନଥକିନି ସିଂହଟା। ଏଇ ସମୟରେ ରାଜାଙ୍କର ପୁଅଟା ସେଇ ପଥର ପାଖରେ ଖେଳୁଥିଲା। ସିଏ ଦେଖିଥିଲା ହଠାତ୍ କ'ଣ ଗୋଟିଏ ସିଂହଟା ପଳେଇ ଆଇଲା ଏଇଠିକି। ସିଏ କ'ଣ କଲା, ଗୋଟେ ବାଡ଼ି ସେଇଠି ପଡ଼ିଥିଲା, ସେ ବାଡ଼ି ନେଇକିରି ସିଂହକୁ ଦି ପାହାର ପିଟିଲା। ଯେତେବେଳେ ସିଂହକୁ ଦି ପାହାରେ ପିଟି ଦେଇଛି, ସିଂହ ତ ସିଂହ ନା, ସିଂହ ଗୋଟିଏ ଦହାଡ଼ ପକେଇକିରି ଏକାଥରେ ଫକିନ୍ ଡେଇଁଲା ଯେ ଆସି ତା ପାଖରେ ଏମିତି ଅନେଇ ଦେଇଛି। ଯେମିତି ରାଜା ପୁଅ ଦେଖିଦେଲି, ଲୋ ବୋପାଲ ମୋତେ ଖାଇଲା କହିକି ମରିଗଲା। ସେଇଠି ପଡ଼ିଗଲା ଯେ ସେଇଠି ଚୋବ ଚାଲିଗଲା, ଏ ପ୍ରାଣବାୟୁ ବି ସେଇଠି ଉଡ଼ିଗଲା। କଥା ଆସି ଚାରିଆଡ଼େ ପ୍ରଘଟ ହେଇଗଲା। ଏ ଆକୁ କେହି ମାରିବା ପୂର୍ବରୁ ଏ ସାଙ୍ଗେ ସାଙ୍ଗେ ଗେଟଅପ୍ ଖୋଲିଦେଲା। କହିଲା ଦେଖନ୍ତୁ ଆଜ୍ଞା, ମୋତେ ରାଜା କହିଥିଲେ, ମୁଁ କିଛି ସିଂହ ନୁହଁ, ମୁଁ ସତସତିକା ମଣିଷ, ମୋତେ ରାଜା କହିଥିଲେ ସିଂହ ହେବା ପାଇଁ, ମୋର ଏଠି କ'ଣ ଭୁଲ? ରାଜାକୁ ଯାଇ ଲୋକ କହିଲେ ଆଜ୍ଞା ଗୋଟିଏ ସିଂହ, ସେ ବହୁ ରୂପିଆ ଗୋଟିଏ ଆସିଥିଲା, ଏମିତି ଏମିତି ସେ ସିଂହ ହେଇଥିଲା, ଆଉ ଆପଣଙ୍କ ପୁଅ ସେଠି ଜୀବନ ଚାଲିଗଲା। ଆଉ ରାଜା ଯାଇ ପହଞ୍ଚିଲେ, ସେ ଗୋଡ଼ ଧରି କାନ୍ଦିଲା, ଆଜ୍ଞା ମୁଁ ମନା କରୁଥିଲି ପ୍ରଥମରୁ ମୁଁ ସିଂହ ହେବିନି, ଆପଣ ମୋତେ ଜବରଦସ୍ତି କଲେ, ଆପଣ କଥା ଦେଇଥିଲେ ମୋତେ କିଛି ଦଣ୍ଡ ଦେବେନି। କହିଲେ ଆରେ ହେଇ, ତୋ ପାଇଁ ଯାହା ଖେଳ ମୋ ପାଇଁ ତାହା କାଳ, ତୁ ଯାହାକୁ ଖେଳ ବୋଲି କହିଲୁ ମୋ ପାଇଁ ସେ କାଳ ହେଇଗଲା। ଆରେ ତୁ ଖେଳୁଥିଲୁ ମୋ ପୁଅ ସାଙ୍ଗରେ, ମୋ ପୁଅ ତ ତୋତେ ଦେଖିକିରି ଏ ଜଗତରୁ ଚାଲିଗଲା। ହଉ, କଥା ଅନୁସାରେ ରାଜା ବି ତାଙ୍କୁ ମାଫ କରିଦେଲେ, ଯା ହଉ ଠିକ୍ ଅଛି, ପଳେଇଗଲେ ସିନା ସିଏ। ହେଲେ ରାଜା ଭାରି ଦୁଃଖରେ ରହିଲେ, କହିଲେ କାହିଁକି କହିଲି ତାକୁ ସିଂହ ହେବା ପାଇଁ, ମୋ ପୁଅଟା ଚାଲିଗଲା, ଆରେ ଖେଳରେ ଖେଳରେ ଏତେ କଥା ହେଇଗଲା।
ନା ଗେଲରୁ ତେଲ ବାହାରିଗଲା ଆଉ।
ହଁ, ପୁରା ମନ ଦୁଃଖ ବାହାରିଗଲା। ରାଜାଙ୍କୁ ଦୈନିକ ଖିଅର କରିବା ପାଇଁ ଜଣେ ନାପିତ ଆସନ୍ତି। ସେ ନାପିତ ସେଦିନ ଖିଅର କରୁ କରୁ କହିଲେ, ଆଜ୍ଞା ଆପଣଙ୍କ ପୁଅକୁ ସିଏ ମାରିଦେଲା, ଆପଣ ତାକୁ ଛାଡ଼ିଦେଲେ? କହିଲେ ଆଉ କ'ଣ କରିବି କହୁନୁ, ମୋତେ ସେ ଆଗେ କହିଥିଲା। ହଁ, ଆପଣ ତାକୁ ମାରିବାର ବ୍ୟବସ୍ଥା କରନ୍ତୁ। କହିଲେ କେମିତି ମାରିବି ତ ମୋତେ କହ। କହିଲେ ମୁଁ ଗୋଟେ କଥା କହିବି। କହିଲେ କହୁନୁ। ନା ଆପଣ ଜାଣିଛନ୍ତି ସତୀ ନାରୀ, ସତୀ ନାରୀ ହେଲେ କ'ଣ ହେବ, ସ୍ୱାମୀ ମରିଗଲେ ସେଇ ଯେଉଁ ନିଆଁ ଜଳା ହେଉଥିବ ସେଇଥିରେ ପଡ଼ିକି ମରିବ। ଆପଣ ତାକୁ ଡକେଇ ପଠାନ୍ତୁ, ଆପଣ ତାକୁ କୁହନ୍ତୁ ତୁ ସତୀ ନାରୀ ବେଶ ପରଫେକ୍ଟ କରିକି ଦେଖା। ଯଦି ସେ ସତୀ ନାରୀ ବେଶଟା ପରଫେକ୍ଟ କରି ଦେଖିଲା, ମରି ତ ଯିବ, ଆମ କ'ଣ ପ୍ରତିଶୋଧ ନେବାଟା ଠିକ୍ ହେବ। ସେ ରହିଲେ ଦୈନିକ ଆପଣଙ୍କ ମୁଣ୍ଡ ଭିତରେ ବିନ୍ଧିବ, ରାଜକୁମାରକୁ ମାରିଥିବାର ପ୍ରତିଶୋଧ ସେ ପାଇବ, ତା ସହିତ ପାନେ ବି ନଉ। କହିଲେ ମନ୍ଦ ନୁହଁ କଥାଟି, ଠିକ୍ ଚଳିବ, ଏମିତିରେ ତ ମୁଁ ମାରିପାରୁନି, ଏଇ ବାଗେ କହି ତାକୁ ମାରିବି। ଆଉ ରାଜା ଡକେଇ ପଠେଇଲେ, କହିଲେ ତମେ ଅଭିନୟଟା ବଢ଼ିଆ କରୁଛ, ମୁଁ ତମକୁ ଗୋଟିଏ ସତୀ ନାରୀର ଅଭିନୟ ଦେବି, ଯଦି ସତୀ ନାରୀକି ତମେ ପରଫେକ୍ଟ କରିଦେଲ, ମୁଁ ତ ମାପ ଏମିତିରେ କରିଛି, ତାହେଲେ ମୁଁ ଭୁଲିଯିବି ମୋ ପୁଅକୁ ତମେ ମାରିଛ ବୋଲି।
ସତୀ ନାରୀ କରିଦେବ? କହିଲେ ଆଜ୍ଞା ହଁ, ସେ ଅଭିନୟଟା କରିବି। ଆଉ ଯାଇକିରି ଆଗେ ଖୋଜିଲା କିଏ କେଉଁଠି ମରିଛି। ଦେଖିଲା ଜଣେ ଅଜଣା ବ୍ୟକ୍ତି ସିଏ ମରିଯାଇଛି। ଅଜଣା ବ୍ୟକ୍ତିଟା ମରିଯାଇଛି। ଲୋକମାନେ ସେ ବ୍ୟକ୍ତିକି ଆଣିକି ଆସୁଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି କହିକି ଆଣିକି ଆଉଛନ୍ତି। ଇଏ ଦେଖେଇଦେଲା ବହୁରୂପିଆ ଆଉ ଯେ ଏମାନେ ନେଇକିରି ଯାଉଛନ୍ତି ମଶାଣିକି। ସେ ସାଙ୍ଗେ ସାଙ୍ଗେ ଗଲା, ଶାଢ଼ୀ ପିନ୍ଧି ଗହଣା ପିନ୍ଧି ସିଆଡ଼ୁ କାନ୍ଦି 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 କାନ୍ଦିକି ଆସିଲା। ଆସିକିରି ମଶାଣିରେ ପହଞ୍ଚିଗଲା। କହିଲା ମୋତେ ଛାଡ଼, ମୋ ସ୍ୱାମୀ ମରିଗଲେ ମାନେ ମୁଁ ସତୀ ନାରୀ, ମୁଁ ତାଙ୍କ ବିନା ବଞ୍ଚିବି ନାହିଁ। ତାଙ୍କରି ଦାହ ସଂସ୍କାର ସେ ଗୋଟାଏ ଜାଗାରେ ତ ମୁଁ ମରିବି, ମୁଁ ତ ମରିବି। ଆଉ ଲୋକମାନେ ଚିନ୍ତା କଲେ, କହିଲେ ପତିବ୍ରତ ନାରୀ ନିଜ ସ୍ୱାମୀ ନିଧନରେ ସହିପାରେ ନାହିଁ ଜଳେ ସେହି ଚିତାଗ୍ନିରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଷୋଡ଼ଶ ଶୃଙ୍ଗାର ରସେ ବିଭୂଷିତା ହୋଇ ଶ୍ମଶାନରେ ପ୍ରବେଶିଲା, କାନ୍ଦେ କଇଁ କଇଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରା ଷୋଡ଼ଶ ଶୃଙ୍ଗାରରେ ଭର୍ତ୍ତି। ଆଉ ଯାଇକିରି ବସି ପୁରା କାନ୍ଦିଲା, କହିଲା ନା ମୁଁ ଚୁଡ଼ି ଖୋଲିବିନି, ସିନ୍ଦୁର ଲିଭେଇବିନି, ମୁଁ ମରିବି ହିଁ ମରିବି, ମୁଁ ପୁରା ପତିବ୍ରତା ସତୀ ନାରୀ। ଯେଉଁମାନେ ସବୁ ଯାଇଥିଲେ କହିଲେ ହଁ ଆଜ୍ଞା ଏହା ହୁଏ, ଆଉ ସତୀ ନାରୀ ତ ତା ସ୍ୱାମୀ ବିନା ବଞ୍ଚିପାରିବ ନାହିଁ, ସେଇ ଚିତାଗ୍ନିରେ ସିଏ ନିଜକୁ ଜାଳିଦେବ, ଆଉ ହଉ ସେ ଯାହା କରିବ କରିବ। ଆଉ ସେ ସମସ୍ତେ ଚିତା ଲଗେଇଦେଲେ, ସେ ଚିତା ଜଳୁଛି। ଇଏ ସତୀ ନାରୀ ଗଲା ସିଧା ଯାଇକିରି ସେଇ ଚିତାଗ୍ନିରେ ପଡ଼ିଲା। ସବୁ ଲୋକମାନେ ଦେଖୁଛନ୍ତି। ହଠାତ୍ କୋଉଠି ଥିଲା କଳାହାଣ୍ଡିଆ ମେଘଟା ପୁରା ଘଡ଼ଘଡ଼ି ସହିତ ଏତେ ଜୋରେ ବର୍ଷା ପକେଇଲା, ବର୍ଷା ପକେଇଲା ଯେ ସବୁ ଯେତେ ଲୋକ ଥିଲେ, କେହି ତ କାହାର ନିଜର ଲୋକ ମରିନଥିଲା, କିଏ ଗୋଟେ ଏରା ଗେରା ମରିଥିଲା, ତା ପାଇଁ ସବୁ ଯାଇଥିଲେ, ସମସ୍ତେ ଛାଡ଼ି ଛୁଡ଼ିକି ପଳେଇ ଆଇଲେ। ଇଏ ସେଇ ଉପରେ ଅଛି। ଏତେ ପାଣି ଆସିଲା, ଏତେ ପାଣି ଆସିଲା, ପୁରା ନଦୀ ପାଖକୁ ନାଗିକିରି ସେଇ ମଶାଣିଟା ଥିଲା। ସବୁ ଲୋକ ପଳେଇ ଆସିଲେ। ସେ ମେଘରେ ପୁରା ସେ ଯେଉଁ ମୁର୍ଦାରକୁ ପୋଡ଼ୁଥିଲେ ସିଏ ବି ଜଳରେ ଭାସିଲା, ଇଏ ବହୁରୂପିଆ ବି ତା ଦେହରେ ଭାସିଗଲା। ଭାସି ଯାଇକିରି ଆଉ ଗୋଟେ କୂଳରେ ଲାଗିଲା। ଉଠିକିରି କିଛି ଦିନ ଯାଇଛି, ଆସି ରାଜାଙ୍କ ପାଖରେ ପହଞ୍ଚିଲା। ରାଜା କହିଲେ ତୁମେ ବା ମରିଯାଇଥିଲ? କହିଲେ ହଁ ମରିଯାଇଥିଲି ବା। କହିଲେ ମୁଁ ପୁଣି ଆଇଲି। କହିଲେ ସ୍ୱର୍ଗରୁ ପଳେଇ ଆଇଲ? କହିଲେ ହଁ। ହାଇ ସ୍ୱର୍ଗକୁ ଗଲ? ସ୍ୱର୍ଗରେ ମୋ ବାପା, ମୋ ବୁଢ଼ା ବାପା, ଗୋସୁଆ ବାପା ସେମାନେ ସବୁ କ'ଣ କରୁଛନ୍ତି? ଟିକେ ବହୁରୂପିଆ ଟିକେ ଚିନ୍ତା କଲା, କହିଲା ଆଚ୍ଛା ହେଲା, ହଁ ଆଜ୍ଞା ଯାଇଥିଲି। କହିଲେ ସେମାନଙ୍କର ସବୁ ଦାଢ଼ି ଲମ୍ବା ଲମ୍ବା ହେଇକିରି ବଢ଼ିଯାଇଛି, ଆଉ ଦେଖିବା ପାଇଁ ସେମାନେ ଭାରି କଷ୍ଟରେ ଅଛନ୍ତି। ଆଉ ରାଜା କହିଲେ ଦାଢ଼ି କାହିଁ ବଢ଼ିଲା? ନା ସେଇଠି କେହି ନାପିତ ନାହାନ୍ତି। କାରଣ ବହୁରୂପିଆ ଜାଣିଛି ମୋତେ ମାରିବା ପାଇଁ ପ୍ଲାନିଂ କିଏ କରିଥିଲା, ସେଇ ଯିଏ କରିଛି ମୋତେ ମାରିବା ପାଇଁ, ଏଇନା ମୁଁ କେମିତି ଚକ୍କର ବୁଲେଇବି ତା ଆଡ଼କୁ।
ବାରିକ।
କ'ଣ କହିଲା? କହିଲା ଆଜ୍ଞା ଆପଣଙ୍କର ବାପା, ଗୋସ ବାପା ଆଉ ବୁଢ଼ା ବାପା ଯେଉଁମାନେ ଅଛନ୍ତି ସମସ୍ତଙ୍କର ଦାଢ଼ି ପୁରା ଲମ୍ବା ଲମ୍ବା ହେଇଯାଇଛି, ସେଇଠି କେହି ନାପିତ ନାହାନ୍ତି। ତେଣୁ ଆପଣଙ୍କର ଯିଏ ରାଜସେବକ ନାପିତ ଅଛନ୍ତି ସିଏ ମୋ ହାତରେ ଖବର କରିଛନ୍ତି, ତାଙ୍କୁ ଟିକେ ସ୍ୱର୍ଗକୁ ପଠେଇଲେ ସିଏ ତାଙ୍କର ଟିକେ ଦାଢ଼ି ଖିଅର କରିଦେବେ। ଆଉ କହିଲେ ହେଇ ବଡ଼ ଅଡ଼ୁଆ କଥା ହେଲା, ଆଚ୍ଛା ଯିବ କେମିତି ଜଣେ ସ୍ୱର୍ଗକୁ? ନା ଆଜ୍ଞା ସମସ୍ତଙ୍କ ପାଇଁ ଅଛି ଗୋଟିଏ ହିଁ ରାସ୍ତା, ଏ ଶରୀର ତ୍ୟାଗ କଲେ ସ୍ୱର୍ଗର ବ୍ୟବସ୍ଥା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା ବଡ଼ ବାପା ସବୁ ପିତୃପୁରୁଷଙ୍କୁ ଯେଉଁ ପଥେ ଯାଇଛନ୍ତି ସେହି ବ୍ୟବସ୍ଥାକୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ
ପାଇଁ ବା ଗୋଟାଏ ରାସ୍ତା, ଯିଏ ବି ସ୍ୱର୍ଗକୁ ଯିବ ମରିବାକୁ ହିଁ ପଡ଼ିବ, ଗୋଟାଏ ତ ପଥ। ଆଉ ଆଜ୍ଞା ମୁଁ ବା ଯାଇକି ଆଇଲି, ଆପଣ ସେ ନାପିତକୁ ବି ତାକୁ ସେଇ ବ୍ୟବସ୍ଥା କରିଦିଅନ୍ତୁ, ମାରିଦିଅନ୍ତୁ, ସେ ଉପରକୁ ଯାଇ ସମସ୍ତଙ୍କ ଦାଢ଼ି ଫାଢ଼ି କାଟିକି ଆସିବ। ଆଉ ରାଜା କିଛି ରାୟ କରିବା ପୂର୍ବରୁ ନାପିତ କାନରେ ପଡ଼ିଗଲା, ଇରେ ମା ଆଇଲା ରେ ଭାଇ, ଇରେ ମୋତେ ଏଇନା ମରିବାକୁ ପଡ଼ିବ, ମୋ ଛୁଆ ପିଲା ସବୁ ଆସିଯିବେ, ଆରେ ଇଏ କି ଫାନ୍ଦି କଲା। ନାପିତ ଦୌଡ଼ିଲେ, ଯାଇକିରି ପହଞ୍ଚିଲେ ବହୁରୂପିଆ ପାଖରେ, କହିଲେ ଭାଇ ମୋତେ ଟିକେ କ୍ଷମା କର। କହିଲେ ତୁ ଶିଖେଇଥିଲୁ ନା ମୁଁ ସତୀ ନାରୀ ହେଇକିରି ଉପରକୁ ମରିବା ପାଇଁ, ଏବେ ତୁ ବି ଯା ଉପରେ, ମୁଁ ଯାଇକି ଆଇଛି, ତୁ ଯା। କହିଲେ ଭାଇ ମୁଁ ଗୋଟେ ଏମିତିରେ କହିଦେଇଥିଲି, ଭାଇ ଏ ଭାଇ ମୋତେ ଟିକେ ବଞ୍ଚେଇ ଦିଅ, ରାଜା ଯଦି ଘୋଷଣା କଲେ ମୋତେ ମରିବାକୁ ପଡ଼ିବ, ମୁଁ ଜାଣିଛି ତୁମେ ଉପରକୁ ଯାଇନ, ଉପରକୁ ଯାଇଥିଲେ ତୁମେ କେମିତି ଆଇଥାନ୍ତ ନା। କହିଲେ ମୁଁ ଯେମିତି ଆଇଲି ତୁମକୁ ସେମିତି ଆଉ ପଡ଼ିବ ନା, ମୋ ଭାଇ ଏ ମୋ ପିଲା ଛୁଆ ସମସ୍ତେ, ମୁଁ ତୋର କିଛି ଶତ୍ରୁ ନୁହଁ, ଗୋଟେ କହିଦେଇଥିଲି ଏମିତି। ଆଉ ଏବେ ବହୁ ରୂପିଆ ଚିନ୍ତା କଲା, ହଉ ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି, ଯା ମୁଁ ଯାଉଛି।
ମନରେ ଟିକେ ଦୟା ଆସିଲା।
ଦୟା ଟିକେ ଆସିଲା, ଆସି ରାଜାଙ୍କ ପାଖରେ ପହଞ୍ଚିଲେ, କହିଲେ ସତ କଥା ଟିକେ ଆଜ୍ଞା ଶୁଣନ୍ତୁ। କହିଲେ କ'ଣ? ନା ମୁଁ କେଉଁଠି ମରିଥିଲି? କହିଲେ ଆଉ? କହିଲେ ନା ମରିନି କି ସ୍ୱର୍ଗକୁ ଯାଇନଥିଲି। ଆଉ ତୁ ନିଆଁ ଉପରେ ଶୋଇଲୁ, ସବୁ ଘଟଣା କହିଦେଲେ। ଏମିତି ବର୍ଷା ହେଲା, ସବୁ ପଳେଇଲେ, ମୁଁ ବାସିଗଲି, ଯାଇ ବଞ୍ଚିଲି, ଆଇଲି। ଆଉ ଏଇଠି ଯେଉଁ ବାରିକଟା ଆପଣଙ୍କୁ ଏଇ କଥା କହିଥିଲା ବୋଲି ସେଇଥିପାଇଁ ତାକୁ ମାରିବା ପାଇଁ ଏଇ ଅଭିନୟଟା କରିଥିଲି। ଆଉ ଆଚ୍ଛା ତୁମେ ଏତେ ବଢ଼ିଆ ଅଭିନୟ କରିପାରୁଛ? କହିଲେ ହଁ। କହିଲେ ଯା ଆକୁ ଛୁଟି। କହିଲେ ତୁମେ ଠିକ୍ ବଢ଼ିଆ ବଢ଼ିଆ ଅଭିନୟ କଲ, ଆଉ ନାପିତ ଭାଇ ଆଉ ତୁମକୁ ଆଉ ସ୍ୱର୍ଗକୁ ଯିବାକୁ ପଡ଼ିବନି। କହିଲା ସତରେ କ'ଣ ସ୍ୱର୍ଗ ଲୋକଙ୍କର ଦାଢ଼ି ବଢ଼େ? କହିଲେ ଆଉ? କହିଲେ ନା ସ୍ୱର୍ଗରେ ଆଉ ଆମ ଭଳିଆ ଶରୀର ଅଛି ଯେ ସେଇଠି ଆଉ ଦାଢ଼ି ବଢ଼ିବ, ଦାଢ଼ି କାଟିବା ପାଇଁ ଏଇଠୁ ପୁଣି ନାପିତ ଯିବେ। ତମେ ଦୁଇ ଜଣ ଯାକ ପାର୍ସଲରେ ପଠେଇବ ବୋଲି ଯେଉଁ ଚିନ୍ତା କରି ଭାବିଥିଲ, ତାଙ୍କ ଅସୁବିଧାକୁ ଖବର କଲେ ତୁମେ ନିଜେ ଯାଇକି କାଟିକି ଆସିବ, କିନ୍ତୁ ନାପିତ କହୁଛନ୍ତି ମୁଁ ନିଜେ ଯିବିନି। ହେଲା ଯିବାକୁ ହେଲେ ଗୋଟେ ସରିବାକୁ ପଡ଼ିବ। ହେଲା
ଆମ ଦୁଇ ଜଣଙ୍କର ଚିନ୍ତାଧାରା ସେଇ ଦୁଇ ଜଣଙ୍କ ଭଳିଆ ହେଇଗଲା।
ବାସ୍। ତେଣୁ ରାଜା କହିଲେ ବଢ଼ିଆ, କିନ୍ତୁ ଏଇଠି ଲେଖକ କହୁଛନ୍ତି, କ'ଣ କହୁଛନ୍ତି? କହିଲେ ରାଜା ସିନା ମାଫ କରିଦେଲେ, କିନ୍ତୁ ଦର୍ଶକ ବନ୍ଧୁ ଅଭିନୟ ଆମେ ସମସ୍ତେ ଅଭିନୟ କରୁଛନ୍ତି। ନିଜ ଅଭିନୟକୁ ଏଇ ଜଗତରେ ପହଞ୍ଚି ସାରିଲା ପରେ ଇଏ ସଂସାର ହେଉଛି ଭଗବାନଙ୍କର ଗୋଟେ ବିରାଟ ବଡ଼ ଷ୍ଟେଜ୍। ଏ ଷ୍ଟେଜ୍ରେ କିଏ ବାପା ହେଇଛି, କିଏ ଭାଇ ହେଇଛି, କିଏ ମା ହେଇଛି, କିଏ ଭଉଣୀ ହେଇଛି, କିଏ ପୁତୁରା ହେଇଛି, କିଏ ଦାଦା ହେଇଛି, କିଏ ମାମୁଁ ହେଇଛି, କିଏ ଖୁଡ଼ି ହେଇଛି, କିଏ ଯିଏ ଯାହା ବି ହେଇଥାନ୍ତୁ, କିଏ ଦାଢ଼ି କାଟିବା ପାଇଁ ହେଇଛନ୍ତି, କିଏ ଘଣ୍ଟି ବଜେଇବା ପାଇଁ ହେଇଛନ୍ତି, କିଏ ପୁରୋହିତ ହେଇଛନ୍ତି, କିଏ ଆଚାର୍ଯ୍ୟ ହେଇଛନ୍ତି, କିଏ ବ୍ରାହ୍ମଣ ହେଇଛନ୍ତି, ଯିଏ ଯାହା ବି ହୁଅନ୍ତୁ, ଆପଣଙ୍କର ଅଭିନୟକୁ ସୁଚାରୁ ରୂପେ ତୁଲାନ୍ତୁ, ଉପରବାଲାର ଆଶୀର୍ବାଦ ପାଇବେ। ପଡ଼ିଆକୁ ନେଉଥିଲେ ବି ଆପଣ ପୁଣି ଜୀବନ ପାଇ ବଞ୍ଚିବେ। ବଢ଼ିଆ କଥାଟା ନା?
ଆଜ୍ଞା ଆଜ୍ଞା,
ବହୁତ ବଢ଼ିଆ ଶିଖିବାର ଅଛି ନା ନାଇଁ? ଦର୍ଶକ ବନ୍ଧୁ, ଆମେ ଆମ ଅଭିନୟରେ କେବେ ଅବହେଳା କରିବାନି, ନହେଲେ ଭଗବାନ କେବେ ମାଫ କରିବେନି। ନିଶ୍ଚିତ ରୂପେ ଆଜିର କଥାରୁ ବହୁତ କିଛି ଶିଖିଥିବେ। ଆମେ ଯେଉଁ ଅଭିନୟରେ ଅଛନ୍ତି ସେ ଅଭିନୟକୁ ନିଖୁଣ ଭାବରେ କରିବା, ଭଗବାନଙ୍କର କୃପା ଆଶୀର୍ବାଦ ପାଉଥିବା, ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।